ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଆମର, ତ ସାଙ୍ଗମାନେ, ଆଜି ହେଉଛି କୁଆଁର ପୂର୍ଣ୍ଣିମା। ତ ଆଜି ଗୋଟେ କୁଆଁର ପୂର୍ଣ୍ଣିମାରେ ଆମର ଆଜି ପୂଜା ହୁଏ ସନ୍ଧ୍ୟାବେଳେ 4ଟା ବେଳକୁ। ତ ଆପଣଙ୍କୁ ମୁଁ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଘରେ ଆଜି କ'ଣ ହେଉଛି କ'ଣ ନାହିଁ, କିନ୍ତୁ ପୂଜା ଚାଲିଛି, ଆଉ ଆପଣଙ୍କୁ ଆଜି ଗଜଲକ୍ଷ୍ମୀ ପୂଜା ଆମ ଘର ପାଖରେ ଗୋଟେ ହେଉଛି, ତାହା ବି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି। ମାନେ ଦେଖନ୍ତୁ, ଏଠି ଠାକୁରମାନେ ଏବେ ପୂଜା ହେବେ, ଆପଣ ଦେଖିପାରୁଥିବେ। ଘିଅ ଦୀପ ଦିଆ ରଖାହେଇଛି, ପୂଜା ହେବ। ଦେଖନ୍ତୁ ସାଙ୍ଗମାନେ, ଏବେ ସବୁ ଭୋଗ ହେବ, ଏବେ ପୂଜା ଆରମ୍ଭ ହେବ। ଦେଖନ୍ତୁ, କଦଳୀ ଫଦଳୀ, ନଡ଼ିଆ, ବେଲପତ୍ର, ସିନ୍ଦୁର ସବୁ ଅଛି। ଚାଲନ୍ତୁ, ଆମେ ମୁଁ ଦେଖାଉଛି ଏବେ ଚଉରାରେ କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ଚଉରାକୁ ଫୁଲରେ ସଜାଇ ସାରିଲାଣି। ଦେଖନ୍ତୁ, ଭଲ ଭାବରେ ସଜାଇ ସାରିଲାଣି। ଏବେ ପୂଜା ଆରମ୍ଭ ହେବ। ଦେଖନ୍ତୁ, ଭୋଗ, ଧୂପ, ବେଲ ଢାଳା ପାଣି ଆସିଗଲାଣି। ଭୋଗ ପ୍ରସ୍ତୁତ କରାଯାଉଛି ଏବେ। ତାପରେ କେତେ ସମୟ ପରେ ଦେଖନ୍ତୁ, ଏଠି ପୂଜା ଚାଲିଛି। ଦେଖନ୍ତୁ, ପୂଜା ଚାଲିଛି ଏବେ।
ଆରେ, ତ ଇଏଟା ଗଲାନି।
ୟୁଟ୍ୟୁବ ଗଲାନି।
ମାମାକୁ ଦେଖ।
ମାମାକୁ ଦେଖା, ମାମାକୁ ଦେଖା। ତୁ ଏଇଟା କାଟିଦବ ହେଲା।
ଦେଖନ୍ତୁ, ଏବେ ପୂଜା ଶେଷ ହୋଇଗଲା। ଦେଖନ୍ତୁ, ଏବେ ଘରେ ମଧ୍ୟ ସମ୍ପୂର୍ଣ୍ଣ ପୂଜା ହେଇସାରିଲାଣି। ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ଯେତେ ସବସ୍କ୍ରାଇବ୍ କରିବେ ଏବଂ ସେୟାର ବି ମଧ୍ୟ କରିବେ। ତ ଆଜିର କେମିତି ଭିଡ଼ିଓ ଆପଣ ନିଶ୍ଚୟ କମେଣ୍ଟରେ ବତେଇବେ। ତ ଆଜି ପାଇଁ ଏତିକି। ତ bye bye guys, next video में मिलेंगे। Bye bye.